ବାଣପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହି ନିର୍ବାଚନ ପାଇଁ, ସଭାପତି ନିର୍ବାଚନ ପାଇଁ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରୁଥିଲେ। ଆଉ ଏହି ସମୟରେ ସେଠାରେ ପହଞ୍ଚିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପି କର୍ମୀମାନେ ବିଧାୟକଙ୍କ ଗାଡ଼ିକୁ ଅଟକାଇବା ସହ ଚାରିପଟୁ ଘେରି ଗାଡ଼ିକୁ ଆକ୍ରମଣ କରିଥିଲେ। 9 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, କାହିଁକିନା ଗାଡ଼ି ଡ୍ରାଇଭ୍ ବିଧାୟକ କରୁଥିଲେ। କ୍ଷୀପ୍ର ଗତିରେ ସେଠାରୁ ସେ ପଳାଇଯିବା ପାଇଁ ଉଦ୍ୟମ କରୁଥିବା ବେଳେ ଗାଡ଼ିରେ ଏଥିରେ ଆହତ ହୋଇଛନ୍ତି କିଛି ପୋଲିସ କର୍ମଚାରୀ ଏବଂ କିଛି 24 ଜଣ ଲୋକ ମଧ୍ୟ ଏଥିରେ ଆହତ ହୋଇଥିବା ଯାହା ସୂଚନା ରହୁଛି। 4 ଜଣ ମହିଳାଙ୍କ ସମେତ 24 ଜଣ ଆହତ ହୋଇଥିବା ସୂଚନା ରହିଛି। ବାଣପୁର ଆଇଆଇସିଙ୍କ ଗୋଡ଼ରେ ମଧ୍ୟ ଗାଡ଼ି ଚଢ଼ି ଯାଇଥିଲା। ସେ ଏବେ ବାଣପୁର ମେଡ଼ିକାଲରେ ଚିକିତ୍ସାଧୀନ ରହିଛନ୍ତି ଏବଂ ବିଧାୟକଙ୍କ ଏଭଳି କାର୍ଯ୍ୟରେ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ବିଜେପି କର୍ମୀମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ବିଜେପି କର୍ମୀ ବିଧାୟକଙ୍କୁ ଆକ୍ରମଣ କରିଛନ୍ତି ଏବଂ ସେ ଗୁରୁତର ଭାବରେ ବର୍ତ୍ତମାନ ଆହତ ହୋଇଛନ୍ତି। ଏଥିସହ ଉତ୍ତ୍ୟକ୍ତ ଲୋକମାନେ ବିଧାୟକଙ୍କ ଗାଡ଼ିକୁ ଓଲଟାଇ ଦେଇଥିଲେ ଏବଂ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ପ୍ରଥମେ ଟାଙ୍ଗୀ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣା ବର୍ତ୍ତମାନ ଗୋଟେ ପ୍ରକାର ସେଠାରେ ଉତ୍ତେଜନା ସୃଷ୍ଟି କରିଛି, କାହିଁକିନା ଯେତେବେଳେ ଆଜି ରହିଥିଲା ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଏବଂ ବିଧାୟକ ପହଞ୍ଚିଥିଲେ, ବ୍ଲକ କାର୍ଯ୍ୟାଳୟରେ ପହଞ୍ଚୁଥିଲେ, ସେତିକିବେଳେ ବିଜେପି କର୍ମୀମାନେ ନାରାବାଜି କରୁଥିଲେ, ବିକ୍ଷୋଭ କରୁଥିଲେ ଏବଂ ବିଧାୟକଙ୍କ ଗାଡ଼ିକୁ ଘେରି ଯାଇଥିଲେ ଏବଂ ଗାଡ଼ିକୁ ଆକ୍ରମଣ କରୁଥିଲେ। ଏବଂ ସେଇ ଜାଗାରୁ ବିଧାୟକ ଯେତେବେଳେ ଦ୍ରୁତ ଗତିରେ ଖସି ପଳାଇଯିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଏଇଭଳି ଅଭାବନୀୟ ଘଟଣା ଘଟିଛି। ଶୁଭ୍ରାଂଶୁ ଅଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର। ଶୁଭ୍ରାଂଶୁ, କ'ଣ ରହିଛି ଏ ପୁରା ଘଟଣାକ୍ରମ, କ'ଣ ରହିଥିଲା?
ଯାହା ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି, ବିଧାୟକ କିଭଳି ଭାବରେ ନିଜେ ଗୋଟିଏ ହାତରେ ଷ୍ଟେରିଂ ଧରିଛନ୍ତି, ଗୋଟିଏ ଡାହାଣ ହାତରେ ହାତ ହଲାଉଛନ୍ତି ଏବଂ ତାଙ୍କର ମୁହଁ ଯାହା କହୁଛି, ଗହଳିରେ ନିଜକୁ କଣ୍ଟ୍ରୋଲ କରିପାରୁନଥିଲେ। ଲୋକଙ୍କ ଉପରକୁ ସେ ବର୍ତ୍ତମାନ ଗାଡି ମଡି ଦେଇଛନ୍ତି ଏବଂ ବିଧାୟକଙ୍କ ଗାଡି ଯେତେବେଳେ ଲୋକଙ୍କ ଉପରକୁ ମଡି ଯାଇଛି, ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଇନଫର୍ମେସନ ପହଞ୍ଚୁଛି, 22 ଜଣ, ଜଣେ କି ଦି ଜଣ କି ଚାରି ଜଣ, 22 ଜଣ ଆହତ ହେଇଛନ୍ତି। ସେଥିରେ 9 ଜଣ ପୋଲିସ, ବାଣପୁର ଥାନା ଆଇଆଇସିଙ୍କ ସମେତ 9 ଜଣ ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ହୋଇଛନ୍ତି। ଏବଂ ଯୋଉ କର୍ମୀ, ଯୋଉ ଲୋକମାନେ ଆହତ ହୋଇଛନ୍ତି, ସେମାନେ ସମସ୍ତେ ବିଜେପିର। 15 ଜଣ ବିଜେପି କର୍ମୀ ଆସିଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ତା ସତ୍ତ୍ୱେ ମଧ୍ୟ ପୋଲିସ ଏମଏଲଏକୁ ପ୍ରଶାନ୍ତ ଜଗତ ଉଦ୍ଧାର କରି, କାଳେ ବାଣପୁର ମେଡିକାଲ ଗଲେ ତାଙ୍କ ଅବସ୍ଥା ଆହୁରି ସଙ୍ଗୀନ ହେବ ବୋଲି ତାକୁ ଆଣିକି ଟାଙ୍ଗୀ ମେଡିକାଲ ଚିକିତ୍ସା କରିଛନ୍ତି। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେଇଛି। ତାଙ୍କ ମୁଣ୍ଡରେ 9ଟା ଷ୍ଟିଚ୍ ବାଜିଛି। ତାକୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଖୋର୍ଦ୍ଧା SP, DSP, ASP, police force ସମସ୍ତେ ପହଞ୍ଚିଛନ୍ତି। ବାଣପୁର ମେଡିକାଲରେ ସମସ୍ତଙ୍କ ଚିକିତ୍ସା ଚାଲିଛି। ଏଇ ମାତ୍ର ଆଉ କିଛି ସମୟ ପୂର୍ବରୁ ଆମ ପାଖରେ ଯାହା ସୂଚନା ମିଳୁଛି, ଯୋଉମାନଙ୍କର ଅବସ୍ଥା ଗୁରୁତର ରହିଛି, ବିଜେପି କର୍ମୀ ହୁଅନ୍ତୁ, ହୁଅନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଅଧିକ ଚିକିତ୍ସା ପାଇଁ। କେମାନଙ୍କୁ ଖୋର୍ଦ୍ଧା ପଠାଯିବ, କୋଉମାନଙ୍କୁ ଭୁବନେଶ୍ୱର ଅଣାଯିବ, ତାହା କଥା ସେଇ କଥା ମଧ୍ୟ ଏସପି ଦେଖୁଛନ୍ତି। ଯେତେବେଳେ ଆମେ ଖୋର୍ଦ୍ଧା ଏସପି, ଖୋର୍ଦ୍ଧା ଏସଡିପିଓ, ଏସପି ସମସ୍ତଙ୍କର ମତାମତ ଯେତେବେଳେ ଆଣିବାକୁ ଆମେ ଚେଷ୍ଟା କରୁଛୁ, ସମସ୍ତଙ୍କର ଗୋଟିଏ କଥା, ନୋ କମେଣ୍ଟ। କାରଣ ଯେତେବେଳେ ପୋଲିସ କର୍ମଚାରୀଙ୍କ ଉପରେ, ପୋଲିସ ଅଫିସରଙ୍କ ଉପରେ, ଯୋଉମାନେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବାଣପୁର ବ୍ଲକର ଆଜି ଚେୟାରମ୍ୟାନ ଇଲେକ୍ସନ ଥିଲା, ସେଠି ଶାନ୍ତି ରକ୍ଷା ପାଇଁ ଯୋଉମାନେ ନିୟୋଜିତ ହେଇଥିଲେ, ସେମାନେ ବର୍ତ୍ତମାନ ସେମାନଙ୍କ ଉପରକୁ ବିଧାୟକ ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡି ମାଡ଼ି ଯାଇଛି, ସେମାନେ ବର୍ତ୍ତମାନ ଯେତେବେଳେ ଆହତ ହେଇଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ କହୁଛନ୍ତି କୌଣସି ପ୍ରକାର ମତ ମନ୍ତବ୍ୟ ଦେଇପାରୁନି। ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ଉଦ୍ଦେଶ୍ୟ ଯେ ନିଜ ନିଜର ଜୀବନ ରକ୍ଷା ପାଇବେ। 22 ଜଣ ବର୍ତ୍ତମାନ ଆହତ ହେଇଛନ୍ତି। ସେମାନଙ୍କ ମଧ୍ୟରୁ 15 ଜଣ ବିଜେପି କର୍ମୀ ଥିଲେ, 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟପକ୍ଷେ ପ୍ରଶାନ୍ତ ଜଗଦେବ ମଧ୍ୟ ଲୋକଙ୍କର ଆକ୍ରମଣ ଶିକାର ହେଇଛନ୍ତି। ତାଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କ ଗାଡିକୁ ଓଲଟେଇ ଦେଇଛନ୍ତି। ଗାଡିରେ ନିଆଁ ଲଗାଇବାକୁ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ଉଦ୍ୟମ କରୁଥିଲେ। ଯଦିଓ ଗାଡି ନିଆଁ ଲାଗିନି, କିନ୍ତୁ ଗାଡିକୁ ଭଙ୍ଗାରୁଜା କରିଛନ୍ତି।
ଶୁଭ୍ରାଂଶୁ, ଆମେ ଯାହା ଭିଜୁଆଲରେ ଦେଖୁଛୁ, ଗାଡ଼ିକୁ କୋଉଭଳି ଭାବରେ ଓଲଟେଇ ପକେଇଛନ୍ତି ଏବଂ ଭଙ୍ଗାରୁଜା କରୁଛନ୍ତି ଗାଡ଼ିକୁ ଏବଂ ଯେଉଁ ଆକ୍ରମଣର ଭିଜୁଆଲ ମଧ୍ୟ ଆମେ ଦେଖୁଛୁ। ଶୁଭ୍ରାଂଶୁ, କ'ଣ ଘଟଣା କ'ଣ ଥିଲା, କାହିଁକି ଏଭଳି ଉତ୍ତ୍ୟକ୍ତ ହୋଇଯାଇଥିଲେ ବିଜେପି କର୍ମୀମାନେ?
ନିଶ୍ଚିତ ଭାବରେ ବିଜେପି ଆଜି ଥିଲା ବାଣପୁର ବ୍ଲକ ଅଧ୍ୟକ୍ଷ ଇଲେକ୍ସନ ଏବଂ ସମିତି ସଭ୍ୟମାନେ ଯୋଉମାନେ ଥିଲେ, ସେମାନେ ବାଣପୁର ବ୍ଲକ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବା କଥା। ଗୋଟେ ପଟେ ବିଜେପି ମାନେ, ବିଜେପିର ଯୋଉମାନେ ସମିତି ସଭ୍ୟ ଅଛନ୍ତି, ସେମାନେ ନାରାବାଜି ଦେଉଥିଲେ ଯେ ଆମେ ବ୍ଲକ ଅଧ୍ୟକ୍ଷ ପଦ ହାତେଇବୁ। ଅନ୍ୟପଟେ ପ୍ରଶାନ୍ତ ଜଗଦେବ ଯିଏ ନିଲମ୍ବିତ ବିଧାୟକ, କିନ୍ତୁ ବିଜେଡି ଦଳ ସମର୍ଥିତରେ କେମିତି ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ହେବ, ସେ ମଧ୍ୟ ତାଙ୍କର କିଛି ଦିନ ଧରିକି କୌଶଳ କରିଥିଲେ। ଏବଂ ଆଜି ଯେତେବେଳେ ସମିତି ସଭ୍ୟମାନେ ଯାଉଥିଲେ ଏବଂ ସେଇ ରାସ୍ତା ଦେଇକି ଯେତେବେଳେ ବିଜେପି କର୍ମୀମାନେ ନାରାବାଜି ଦେଉଥିଲେ, ଶୋଭାଯାତ୍ରା ଯାଉଥିଲେ, ହଠାତ୍ ସେଇ ରାଲି ଭିତରେ, ସେଇ ଶୋଭାଯାତ୍ରା ଭିତରେ ଇଏ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ତାଙ୍କର ଗାଡି ନିଜେ ଡ୍ରାଇଭିଂ କରିଛନ୍ତି। କୌଣସି ଡ୍ରାଇଭର ନାହାନ୍ତି କି ପିଏସ୍ଓ ନାହାନ୍ତି, ନିଜେ ଡ୍ରାଇଭିଂ କରି ଯାଉଛନ୍ତି। ତା ମାନେ ଏଠି ଯାହା ଘଟଣା ଦେଖାଯାଉଛି ଯେ ପ୍ରଶାନ୍ତ ଜଗଦେବ କିଛି ନା କିଛି କାଣ୍ଡ ଭିଆଇବା ପାଇଁ, ସେ ଅବଶ୍ୟ ଏଭଳିଆ ଘଟଣା ନ ହେଇପାରେ, କିଛି ନା କିଛି କାଣ୍ଡ ଭିଆଇବା ପାଇଁ ସେ ସୁଚିନ୍ତିତ ଷଡ଼ଯନ୍ତ୍ର କରୁଥିଲେ କି, ଯୋଜନା କରୁଥିଲେ କି? ଏବଂ ସିଏ ଯେତେବେଳେ ଯାଉଥିଲେ, ସେତେବେଳେ ଲୋକମାନେ ତାକୁ ଦେଖି ଯାଇଥିଲେ ଏବଂ ଲୋକମାନଙ୍କ ସହିତ ତାଙ୍କ ଯେତେବେଳେ ସାମ୍ନାସାମ୍ନି ହେଇଥିଲା, ସିଏ ବାଧ୍ୟ ହେଇକି ଷ୍ଟିୟରିଂ ମୋଡ଼ିଛନ୍ତି ଏବଂ ଲୋକ ଗହଳି ପଟକୁ ଗାଡି ମୋଡ଼ି ଯାଇଛି। ପୋଲିସ ମଧ୍ୟ ଅଟକାଇବାକୁ ଚେଷ୍ଟା କରିଛି, ନିଜେ ବାଣପୁର ଆଇଆଇସି ମଧ୍ୟ ଅଟକାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଅଟକେଇ ନାହାନ୍ତି। ବରଂ ବିଧାୟକଙ୍କ ଗାଡିରେ ସିଏ ତାଙ୍କର ହାତ ଗୋଡ଼ ଭାଙ୍ଗିକି ସିଏ ମଧ୍ୟ ଗୁରୁତର ହେଇଛନ୍ତି। ତାଙ୍କ ସହିତ ମଧ୍ୟ ଅନ୍ୟ ପୋଲିସ କର୍ମଚାରୀ ମାନେ ଆହତ ହେଇଛନ୍ତି। ଏବଂ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ଯେତେବେଳେ ସ୍ଲୋଗାନ ଦଉଥିଲେ, ବିଧାୟକଙ୍କ ଗାଡି କି ନାରାବାଜି ଦଉଥିଲେ, ସେମାନେ ସମସ୍ତେ ବିଜେପି କର୍ମୀ ଥିଲେ। ସେମାନେ ମଧ୍ୟ ବିଧାୟକଙ୍କ ଗାଡି ଆକ୍ରମଣରେ ମଧ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଣପୁର ମେଡିକାଲ ଅଣାଯାଇଛି, ବିଧାୟକଙ୍କୁ ରକ୍ଷା କରାଯାଇକି ବିଧାୟକଙ୍କୁ ଟାଙ୍ଗୀ ମେଡିକାଲ ଅଣାଯାଇଛି। ଏଇଭଳି ଥିଲା ସେତେବେଳେ ଦୃଶ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ ଖୋର୍ଦ୍ଧା ରିପୋର୍ଟର, ଆମକୁ ସୂଚନା ଦେଉଥିଲେ। ଚିଲିକା ବାଣପୁର ଏଭଳି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି। ବାଣପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏହି ଘଟଣା ଘଟିଛି। ବ୍ଲକ ସଭାପତି ନିର୍ବାଚନ ପାଇଁ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନାରାବାଜି କରୁଥିଲେ, ଆଉ ସେହି ସମୟରେ ସେଠାରେ ପହଞ୍ଚିଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବିଜେପି କର୍ମୀମାନେ ବିଧାୟକଙ୍କ ଗାଡ଼ିକୁ ଅଟକାଇବା ସହ ଚାରିପଟୁ ଘେରି ଗାଡ଼ିକୁ ଆକ୍ରମଣ କରିଥିଲେ। ଆଉ ନିଜେ ଗାଡ଼ି ଡ୍ରାଇଭ୍ କରୁଥିଲେ ବିଧାୟକ। କ୍ଷୀପ୍ର ଗତିରେ ଗାଡ଼ି ଚଳାଇ ସେଠାରୁ ଚାଲିଯିବାକୁ ଉଦ୍ୟମ କରୁଥିବା ବେଳେ ଏଥିରେ କିଛି ଲୋକ ଆହତ ହୋଇଛନ୍ତି, କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।